ହ୍ୟାଲୋ, ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖୁନ୍, ଏଇଟା ଦେଖଉଛେ ମୁଇଁ ପେପରରେ ଯେନ୍ଟା ବାହାରିଛେ। ଆର୍ ଆଗକେ ଦେଖୁନ୍, ସୂଚନା ଆସିଗଲାନ ସୁଫଳ ପାଇଁ।
ଉପଚାର କରାଯାଇଥାନ୍ତା, ସିଏ ବି ଦୁନିଆରେ ହସି ଖେଳିଥାନ୍ତା। ସମସ୍ତଙ୍କ ପରି ତାର ବି ବଡ଼ ହେଇ ଗୋଟେ ବଡ଼ ଚିନ୍ତା ଥିଲା ଆଉ ଭଲ ଦେଶ ଆଉ ରାଜ୍ୟର ସେବା କରିବ ବୋଲି ତାର ମାନସିକତା ଥିଲା। ପାଇଲା କଣ ସେ ତା ଜୀବନ?
ଆଉ ଗାଡ଼ିକୁ ସାଙ୍ଗେ ସାଙ୍ଗେ ଫ୍ରି କରିବା ପାଇଁ କହୁଛୁ।
ହଁ, ଯାଆନ୍ତୁ, ଯିବେ।
ଗାଡ଼ି ଆସିଲା, ଗାଡ଼ି ଆସିଲା।
ପାଣି ବୋତଲ, ପାଣି ବୋତଲ ଆଣିଲେ, ପାଣି ବୋତଲ।
ଏଇଠି, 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 ଏଇଠି। ହଁ।
ନମସ୍କାର, ମୋ ନାଁ ନୟନା ନାୟକ। ମୁଁ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକରୁ ଆସିଛି। ମୁଁ ଭୁବନେଶ୍ୱର ଲୋୟର ବିଏମ୍ଜିରେ ଧାରଣାସ୍ଥଳରେ 3 ଦିନ ହେଲା ଅନଶନରେ ଥିଲି। ମୋ ସହିତ ବି ମୀନା ଭଉଣୀ ଥିଲା, ଆଉ ଅନେକ ଗାଁସାଥି ଭାଇ ଭଉଣୀମାନେ ବି ଧାରଣାସ୍ଥଳରେ ଅଛନ୍ତି, ସିଏ ବି ଅନଶନରେ ଅଛନ୍ତି। ଆମେ ଏତେ ଅସୁସ୍ଥ ହୋଇପଡ଼ିଲୁ ଯେ ଆମେ କ୍ୟାପିଟାଲ ହସ୍ପିଟାଲରେ ଏବେ ଆଡ଼ମିଟ୍ ଅଛୁ। ଏପଟେ ମୀନା ଭଉଣୀ ଏବେ ଜଷ୍ଟ ଆସିଛନ୍ତି, ତାଙ୍କର ସାଲାଇନ୍ ଲାଗିଛି। ଦେଖନ୍ତୁ, ମୋ ଦେହରେ ବି ସାଲାଇନ୍ ଲାଗିଥିଲା, ଖୋଲା ସରିଛି। ସେପଟେ ଜଣେ ଭଉଣୀ ବି ଆଡ଼ମିଟ୍ ଅଛନ୍ତି, ଦେଖନ୍ତୁ। ଆଉ ଆମର ଏଇ ଅସୁସ୍ଥ ପାଇଁ ଯଦି ବା କିଛି ହୋଇଯାଏ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଦାୟୀ ରହିବେ। ନମସ୍କାର। ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ହ୍ୱାଟ୍ସଅପ୍, ଫେସବୁକ୍, ୟୁଟ୍ୟୁବ୍ ସବୁଠି ସେୟାର କରନ୍ତୁ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓ ଯାଇ ପହଞ୍ଚୁ ଆଉ ଆମେ ନ୍ୟାୟ ପାଇବୁ, ଆମ ଦାବି ପୂରଣ କରାଯାଉ। ଯଦି ବା ଆମର କିଛି କ୍ଷତି ହୁଏ, ତାହେଲେ ମାନ୍ୟବର ସରକାର ହିଁ ଦାୟୀ ରହିବେ। ରହୁଛି।
ଗୋଟେ ଗୋଟେ ଗାଁରେ 300 ବ୍ଲକକୁ ହିସାବ କର ତ କେତେ ଗାଁ ଥିବ, କେତେ ପଞ୍ଚାୟତ ଥିବ। ଗୋଟେ ପଞ୍ଚାୟତରେ ପୁଣି ତିନି ଚାରିଟା ଗାଁ ଅଛି, ତିନି ଚାରିଟା ଗାଁ ରହୁଛି।
ରହିଲା ତାହେଲେ ବ୍ଲକରେ କେତେଟା ପଞ୍ଚାୟତ, ଜିଲ୍ଲାରେ କେତେଟା, 30।